Friends, good morning. ମୋର ସମସ୍ତଙ୍କୁ ନମସ୍କାର। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆସନ୍ତୁ ଦେଖିବା RT ମାଇ ଲାଇଫଷ୍ଟାଇଲ୍ ଆଜି ସବୁ କ'ଣ ଚାଲିଛି। ଆଉ ଦୁର୍ଗା ନବମୀର କାଲି ତ ହେଲା ଦଶମୀ, ଆଜି ହେଲା ନବମୀ। ଆଜି ବି କେତେ ଜଣ ମାନେ ପାଳନ ବି କରୁଛନ୍ତି। ସମସ୍ତଙ୍କୁ ହାପି ନବମୀ। ଆସନ୍ତୁ ଦୁର୍ଗା ପୂଜା ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା ଆଉ ଦଶହରାଟା ଭଲ ଭାବରେ ମନେଇବା। କାଲି ତ କ'ଣ 10ଟା 11ଟା ପର୍ଯ୍ୟନ୍ତ ଅଛି ବୋଲି କହୁଛନ୍ତି। ଆଉ ଆଜି ତ ପୁରା କେତେ ଗୁଡ଼ାଏ ଗାଁ ମାନଙ୍କରେ ଆଜି ବହୁତ ପାଳନ କରୁଛନ୍ତି। ହେଲେ ଆମେ ତ ପାଳନ କରିନୁ, ଆମର ତ କାଲି ସବୁ ଗାଡ଼ି ଫାଡ଼ି ପୂଜା ହେବାର ଅଛି। ଆଉ ଏମିତି ଆଉ ଘର ତ ସବୁ କାମ ପୁରାପୁରି ମୋର କମ୍ପ୍ଲିଟ୍। ମୋ ଘର କମ୍ପ୍ଲିଟ୍ ମାନେ କାମ କମ୍ପ୍ଲିଟ୍ ମାନେ ମୁଁ ବି କମ୍ପ୍ଲିଟ୍। ଆସନ୍ତୁ ଦେଖିବା। ଆଜି ମୁଁ ଘରେ ଠାକୁରଙ୍କୁ ବି ଭଲରେ ସବୁ ସଫାସଫି କରିକି ଠାକୁରଙ୍କୁ ତାଙ୍କ ବସ୍ତ୍ର ସବୁ ବାହାର କରିଦେଇଛି। କାଲି ତାଙ୍କୁ ସବୁ ନୂଆ ବସ୍ତ୍ର ହିଁ ପିନ୍ଧେଇବି। ଦେଖନ୍ତୁ ମୋ ଠାକୁର ଆଜି କେମିତି କ'ଣ ପୂଜା ହେଇଛନ୍ତି। ଆସନ୍ତୁ ଦେଖିବା। ଆପଣମାନେ ତ କାହାର କାମ ସରିବଣି, କାହାର କାମ ସରିନଥିବ, ହେଲେ ମୋର ଏଇନା ଠାକୁର କାମ ସରିଗଲା। ଆଉ ଅବିକା ଆସିଲି, ଆସିକି ଯାଉଛି ଟିକେ ଚୁଡ଼ା ଉପମା କରିବି, ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ ଠାକୁରଙ୍କୁ ଆଜି କେମିତି ସଜେଇଛି, ଆମ ଗଣେଶଙ୍କୁ ବି କେମିତି ସଜେଇଛି। ଠିକ୍ ଅଛି, ଏମିତି ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ଏମିତି ଖୁସିରେ ଖୁସିରେ ହିଁ ଜୀବନଟା ଏମିତି ବିତିଯାଉ, ଆଉ କିଛି ନାହିଁ। ଏଇ ହେଲା ଆନନ୍ଦ ମୟ। ଆସନ୍ତୁ ଯିବା, ଚାଲନ୍ତୁ। କ୍ୟାମେରାଟା ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଠାକୁରଙ୍କୁ ଆଜି କେମିତି ଭାବରେ ପୂଜା ହେଇଛନ୍ତି। ଠାକୁରଙ୍କୁ ସବୁ ବସ୍ତ୍ର ବାହାର କରାଯାଇଛି। କାଲି ତାଙ୍କୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧା ହେବ। ଏମିତି କାଲିଠୁ ନେଇ ଆସିଥାନ୍ତି, ଟାଇମ୍ ତ ହେଲାନି, କ'ଣ କରିବି ସେଇ ଲାଗି ଆଣିପାରିଲିନି। ମୋ ତରଫରୁ ଆପଣମାନଙ୍କୁ ହିଁ ଟିକେ କ୍ଷମା ମାଗି ଦେଉଛି, ସରି। ଆମ ଠାକୁରଙ୍କୁ ବି ମୋ ତରଫରୁ ସରି। ଠାକୁରଙ୍କୁ ଆଜି ଗୋଟେ ଦିନ ଏମିତି ରଖିଲି, ବହୁତ ମନ ଦୁଃଖିତ। ଆଉ ଦେଖନ୍ତୁ ଗଣେଶକୁ କେଉଁଠିକି ନେଇଯାଇଛି। ଦେଖନ୍ତୁ ଗଣେଶ ଠାକୁର କେମିତି ଅଛନ୍ତି, ଭଲ ନା ଖରାପ କହିବେ। ଏଠି ସିରିଏଲ୍ ଦେଉଛି। ଆଉ ମୁଁ ଏପଟେ ଚୁଡ଼ା ଉପମା ଏଠି ବନେଇକି ରଖିଛି, ଦେଖନ୍ତୁ ଚୁଡ଼ା ଉପମା ଆଉ ପନିର ତରକାରୀ। ଆସନ୍ତୁ କିଏ ଖାଇବେ। ପାଣି ବୋତଲ ବି ରେଡ଼ି ହେଇଯାଇଛି। ଏମିତି ଆଉ କ'ଣ କହିବି, ଆସନ୍ତୁ ଖାଇବା। ଏମିତି ତ ମନ ଟିକେ ଦୁଃଖ ଅଛି, ମାନେ ଏପର୍ଯ୍ୟନ୍ତ ବୁଲିବାକୁ ବି କୁଆଡ଼େ ଯାଇପାରିନି। ଆଜି ତ ବର୍ଷା ବି ଏମିତି ପକେଇଲାଣି, କ'ଣ କରିବା, ଯେମିତି ହେଲେ ବି ଯିବା, ବୁଲିକି ଆସିବା ଏମିତି। ହଉ ଚାଲନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ, ଶୀଘ୍ର ଶୀଘ୍ର ବି ଆସନ୍ତୁ। କେତେ କ'ଣ ଭାବିଥିଲା ଦଶହରାଟା ଆସିଛି, ଭଲରେ ଭଲରେ ଟିକେ ବୁଲାବୁଲି କରିବ। ମାନେ 2 ବର୍ଷ ପରେ, ମାନେ ମିନିମମ୍ 3 ବର୍ଷ ହେଇଯିବ ଦଶହରା ଜମାରୁ ବି ଦେଖା ହେଇନି, ମାନେ ପୂଜା କୌଣସି ଜାଗାକୁ ଯିବା ହେଇନି କି ଦେଖା ହେଇନି। ଦେଖନ୍ତୁ ମୁଁ ଅଲରେଡ଼ି ମେହେନ୍ଦି ବି ଲଗେଇ ସାରିଲିଣି, ହେଲେ ବର୍ଷା ହିଁ ଜମାରୁ ଛାଡ଼ୁନି। ମୁଣ୍ଡରେ ବହୁତ ବଡ଼ ଟେନସନ୍। କାଲି ମିନିମମ୍ 4ଟା ଗାଡ଼ି ହିଁ ଆମର ପୂଜା ହେବ, ହେଲେ କ'ଣ କେମିତି ହେବ କେଜାଣି, ଦେଖା ଅଛି। ବର୍ଷା ଯଦି ଏମିତି ଲାଗି ରହିବ ତାହେଲେ ଭାଇନା ଆସିବ, ସେ ଦୁଆରେ ହିଁ ଗାଡ଼ି ପୂଜା ହେବ, ଆଉ ମନ୍ଦିର ଫନ୍ଦିର ଯାଇ ହେବନି। ଆଉ ଦୁର୍ଗା ମାଆଙ୍କୁ ଏଠି ଘରେ ମୁଣ୍ଡିଆ ମାରିଦେବି। ଆଉ ଭଗବାନ ମାନେ ମା ସମସ୍ତଙ୍କୁ ବହୁତ ଖୁସିରେ ରଖେ। ଆଉ ଯେମିତି ଭଲରେ ଭଲରେ ଆସୁ ସେମିତି ଭଲରେ ଭଲରେ ତ ପୂଜା ହେଉ। ଆଉ ମାନେ ସମସ୍ତେ ଫ୍ରେଣ୍ଡ ମାନେ ଅଲରେଡ଼ି ଲୋକମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଖୁସି ମନାନ୍ତୁ ଦଶହରାରେ। ଦେଖିବା କାଲି ସବୁ କ'ଣ ସବୁ ଚାଲିଛି। ଦେଖନ୍ତୁ ମୋ ମେହେନ୍ଦିଟା ମୁଁ ନିଜେ ଲଗେଇଛି, କ'ଣ କେମିତି ଦେଖାଯାଉଛି କହିବେ, ଭଲ ନା ଖରାପ। ଅବିକା ତ ମୁଁ କିଛି ବି ଏପର୍ଯ୍ୟନ୍ତ ରୋଷେଇ ବି କରିନି, କାହିଁକିନା କାଲିଠୁ ଅରୁଆ ଭାତ ରାନ୍ଧିଥିଲି, ଅରୁଆ ପଖାଳ ତ ଆପଣଙ୍କୁ ପଠାଇ ଦେଇଛି। ଏଇନା କରିଥିଲି, ମାନେ ଏଇନା ହିଁ ଛାଡ଼ିଲି, ଆପଣ ଦେଖିବେ କ'ଣ କେମିତି ଲାଗୁଛି କାଲି ଅରୁଆ ପଖାଳର ଆଇଟମ୍ଟା। ଆଜି ବି ସେ ଝୁଡ଼ଙ୍ଗ ଆଳୁ ଭଜା ଅଛି, ସେ ଅରୁଆ ପଖାଳ ଅଛି, ସ୍ନେହାର ମୋର ଖାଇବୁ, ଆଉ କିଛି ରୋଷେଇ ବି କରିବିନି। ଏମିତି ଆମ ପାଦରେ ବି ନେଲ୍ ପାଲିସ୍ ବି ଲଗେଇ ସାରିଲିଣି, ପାଉଁଜି ବି ଲଗେଇ ସାରିଲିଣି, ଦେଖିଦିଅନ୍ତୁ। ପାଉଁଜି ନେଲ୍ ପାଲିସ୍ ବି ଲଗା ସାରିଲାଣି। ଆଉ କାଲି ତ ରେଡ଼୍ କଲର୍ ଦେଖିଲେ ଆପଣଙ୍କୁ ଡ୍ରେସ୍ଟା ସେୟାର କରିଥିଲି, ଦେଖିବେ, ସେଇ ଡ୍ରେସ୍ଟା ହିଁ ପିନ୍ଧିବି, କ'ଣ କେମିତି ଦେଖାଯାଉଛି କହିବେ। ଆସନ୍ତୁ ଯିବା, କ'ଣ ଟିକେ ଭଜାଭଜି କରିବା। ସ୍ନେହ ମୋର ପଖାଳ ଖାଇଲା ବେଳେ ପୁଣି ଆପଣଙ୍କ ସାଙ୍ଗରେ ମିଶୁଛୁ। ଦେଖନ୍ତୁ ମୋ ମେହେନ୍ଦି କେତେ ସୁନ୍ଦର ପାଚିଲା। ଯିଏ ଯାହାକୁ ଅଧିକ ଭଲ ପାଉଥାଏ ତା ମେହେନ୍ଦି ସେତେ ସୁନ୍ଦର ପାଚେ। ସ୍ନେହା ବାବା ମୋତେ ବହୁତ ଭଲ ପାଆନ୍ତି, ମୋ ଝିଅକୁ ବହୁତ ଭଲ ପାଆନ୍ତି। ଆଉ ସେଇଲାଗି ଆମ ମେହେନ୍ଦି ତ ଏତେ ସୁନ୍ଦର ଭାବରେ ମୋ ମେହେନ୍ଦିରେ ପାଚିଛି, ଦେଖିଦିଅନ୍ତୁ ସେଭଳିଆ।
ଆସନ୍ତୁ, ମୁଁ ପଖାଳ ଖାଇବା ପାଇଁ ରେଡ଼ି କରିଦେଲିଣି ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ମୁଁ କ'ଣ କରିଛି ପଖାଳ ଖାଇବା ପାଇଁ। ଆପଣ ତ କହିଥିଲେ ଅରୁଆ ପଖାଳ ଅଛି ନା। ଝୁଡ଼ଙ୍ଗ ଆଳୁ ବାଇଗଣ ଭଜା, ଆଉ ଏଇଟା ସ୍ନେହା ଭାତ, ଏଇଟା ହେଲା ପାଗ, ଆଳୁ ମିକ୍ସଚର୍, କଞ୍ଚାଲଙ୍କା, ରସୁଣ, ଲୁଣ, ଆଉ ଏଇଟା ହେଲା ମୋ ଭାତ। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଯିବା ତାପରେ ଆଉ କ'ଣ ବନେଇବା। ବନେଇବା କ'ଣ କ'ଣ କରୁଛି ଦେଖନ୍ତୁ, ଆଉ କ'ଣ ବନଉଛି ଆଉ ଆସନ୍ତୁ। ସ୍ନେହାର ଏପର୍ଯ୍ୟନ୍ତ ଖାଇବା ସରିନି, ସେ ଖାଇ ବସିଛି। ମୋର ଖାଇବା ସରିଗଲା, ମୁଁ ଏଥର ଚାଲିଲି। ଏପଟେ ନେଇ ଆସିଛି ହେଲା 4 ଗ୍ଲାସ୍ ବିରି ଏ ଗ୍ଲାସଟାରେ। ଏପଟେ ନେଇ ଆସିଛି 4 ଗ୍ଲାସ୍ ଚାଉଳ। ଯିବା ତାକୁ ପକାଇଦେବା, ଦେଖିବା ଇଭିନିଂରେ କରିକି ଏଇଟାରେ ମୁଁ ଆଜି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାସନ ଏତେ ଗୁଡ଼ିଏ ପଡ଼ିଛି, ତାକୁ ବି ଧୁଆ ହେଇନି। ଅବିକା ଖାଇ ତ ସାରିଲିଣି, ଟିକେ ରେଷ୍ଟ ନେବି, ତାପରେ ପୁଣି ଆପଣଙ୍କ ସାଙ୍ଗରେ ଇଭିନିଂରେ ମିଶୁଛି। ଆସନ୍ତୁ ଯିବା, ଏଥିରେ ପାଣି ଦେଇଦେବା, ଯିବା ଟିକେ ରେଷ୍ଟ ନେବା। ସେଠି ପାଣି ଦିଆ ହେଇଗଲା। Good evening. Time ତ 6ଟା ହେଇଗଲାଣି। ଦେଖନ୍ତୁ, ମୁଁ ବିରି ବି ପୁରା ଧୋଇ ସାରିଲିଣି। ହେଲେ ଆଉ ଟିକେ ଟିକେ ଯେଉଁଟା ଗୋଟା ଗୋଟା ଅଛି, ତା ଚୋପାଗୁଡ଼ା ଲାଗିକି ରହିଯାଉଛି। କ'ଣ କରିବି, କେତେ ବି ଧୋଇଲିଣି, ଘଣ୍ଟାଏ ହେଲାଣି, 5ଟାରୁ 6ଟା ହେଇଗଲା। ଆଉ ଚାଉଳ ବି ଧୋଇ ସାରିଲିଣି। ଚାଲନ୍ତୁ ଯିବା ବାଟିବା। ତା ଦେହରୁ ଅଳ୍ପ ମାନେ ଅଧିକ ଟିକେ ବିରି ଆଉ ମୁଠାଏ ହେବ ଚାଉଳ ନେବି ଏ ବେଲାଟାରେ। ଦେଖନ୍ତୁ ମୁଁ ଏଇଟା କ'ଣ କରିବି ନେଇକି। ଏତିକି ହିଁ ଚାଉଳ, ଏଥିରୁ ବିରି। ଆମର ନା ପିଠା ଖଟା ହେବନି, ଆଉ ସାଙ୍ଗେ ସାଙ୍ଗେ ବଟା ହେବ ତ ତାକୁ ଫ୍ରିଜରେ ରଖାହେବ, ଅଧିକ ବିରି ଦରକାର। ସେଇଭଳିଆ ଏବେ ନେଇଗଲି ଏତିକି। ଏଇତକ ମୁଁ ରାତିରେ ପିଠା କରିବି। କେଉଁ ପିଠା କରୁଛି ଆପଣଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଏ ବିରି ଆଉ ଚାଉଳ ପୁରା ମିଶାଇ ଦେଲି। ଆ ଦେହରେ ଚାଉଳ ଟିକେ ମାନେ ଚାଉଳ ବି ଦେଖାଯାଉଛି, ବିରି ବି ଦେଖାଯାଉଛି। ଯେତିକି ଦେବା କଥା ସେତିକି ଦେଇଦେଇଛି। ଆଉ ଏଇଥିରେ ଏଇଟା ରଖିଦେଇଛି, କାଲି ରାତିରେ ମାନେ ପ୍ରେସରରେ ପୋଡ଼ ପିଠା ବନେଇବି, ପ୍ରେସର ପିଠା। ଆଉ ଏଇ ତ କାଲି ବରା ପାଇଁ ହିଁ ରହିଲା ବିରି ତିକ, ଏଇଟା କାଲି ବରା ହେବ। ଆଉ ଏ ବିରି ଚାଉଳ ଚକୁଳି ହେବ। ଆସନ୍ତୁ, ବରା ଚକୁଳି କାଲି ଦଶହରାରେ ବନେଇକି ଖାଇବା। ତା ଦେହକୁ ମଟନ୍ ନା ଚିକେନ୍ ଯାହା ହେଲେ ଗୋଟେ ହେବ। ଆଉ ଆସିଯାଆନ୍ତି ପୁରା ମନ ଖୁସିରେ। ଦେଖନ୍ତୁ, ଏଠି ଆଣ ହେଇଗଲା, ଏଇଟା ଚକୁଳି ପାଇଁକା। ଦେଖନ୍ତୁ କେତେ ଫେଣ ଟାଇପ୍ର ହେଇଛି, କାହିଁକିନା ଏଠି ଟିକେ ବିରି ଅଧିକ, ସେଇ ଲାଗି ଏମିତି ଫେଣ ଫେଣ ହେଇଯାଉଛି ଏମିତି ଏମିତି କରି କରିକା। ଏଇଠି ଦେଖନ୍ତୁ ଖାଲି ବିରି ଆଉ ଅଳ୍ପ ମୁଠାଏ ଚାଉଳ ପଡ଼ିଛି, ନହେଲେ ଖାଲି ବିରି। ଆଉ ଏଇଟା ଦେଖନ୍ତୁ, ବିରି ଚାଉଳ ବାଟିଦେଲି, ଏଇଟା ରଖିଦେବି। ଏଥର ଯିବି ନଡ଼ିଆ ଭାଇନାଙ୍କୁ ଦେଇଥିଲି କୋରିଦେବା ପାଇଁ, ସେ କୋରି ସାରିଲେଣି, ଭାଜିଦେବି, ଆପଣଙ୍କୁ ବି ସେୟାର କରିଦେଉଛି। ଭାଇନା ଦେଇଦେଲେ ତ ସେ ଯେଉଁ ନଡ଼ିଆ କୋରିକିରି, ମୁଁ ତାକୁ ନଡ଼ିଆ ଅଧା ଅଧି ଭାଜି ହିଁ ସାରିଲିଣି। ଆଉ ଏପଟେ ଦେଖନ୍ତୁ ଆଳୁ ସିଝା ବସେଇ ଦେଇଛି, ସେ ବି ସିଟି ବି ଦେଇ ଦେଇ ସାରିଲିଣି, ଏପର୍ଯ୍ୟନ୍ତ ଖୋଲିନି, ସେ ତାର ଆପେ ଆପେ ଖୋଲିବ। ଆଉ ଏପଟେ ଦେଖନ୍ତୁ ଟମାଟୋ, ପିଆଜ ଆଉ ଅଦା ରସୁଣ ଛେଚିକି ତାକୁ କରିବି ଆଳୁ ତରକାରୀ। ଏପଟେ ଆଳୁ ସିଝା ବସେଇ ଦେଇଛି, ଏମିତି ଆଳୁ ତରକାରୀକି ସେ ପିଠାଟା ହେବ। ଆପଣମାନେ ଆସନ୍ତୁ, ନାଇଟ୍ରେ କିଏ ଖାଇବା କଥା ଖାଇବେ। ତାପରେ କାଲି ଦଶହରାଟା ଦେଖିବା କେମିତି ବନେଇବା। ଆଉ ଆମ ନଡ଼ିଆ ଭଜା ତ ରେଡ଼ି ହେଇଗଲାଣି, ମୁଁ ଏତେ ରଖିଦେଉଛି। ତାପରେ ଆଉ କିଛି ସମୟ ପରେ ଆପଣଙ୍କୁ ପିଠାଟା କଲା ପରେ ଦେଖେଇବି। ଆଉ ଟିକେ କ'ଣ ବାହାରେ କାମ ଅଛି, ମୁଁ ଟିକେ କାମ ସାରିଦେଇକି ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ନାନୀ କେମିତି ଗୀତ ବୋଲୁଛି। ମୁଁ ବି ଗାଇପାରେ ଗୀତ, ଆସନ୍ତୁ କିଏ ଶୁଣିବ। ଆମର ଆ ଭିତରେ ଗୋଟେ ଫଙ୍କସନ୍ ହେଉଥିଲା, ସେଥିରେ ଗୀତ ଗାଉଥିଲେ। ଏ ମ୍ୟାଡ଼ାମ୍ ହିଁ ଆସିଥିଲେ ତରଣ ଏଇ ତରଙ୍ଗ ଚ୍ୟାନେଲରୁ, ସରି, ଏମିତି ତରଙ୍ଗ ମ୍ୟୁଜିକ୍ରୁ। ମୁଁ ବି ଗାଇପାରେ ଗୀତ, ମାନେ ସେଇଥିରୁ ଆସିଥିଲେ। ସବୁଠାରୁ ଭଲ ମୋ ପାପା। ଦେଖ, ଏଠି ତୁଳସୀ ଦିଦି ଠିଆ ହେଇଛି ପଛକରେ। ଏଇ ଆସିଲା ତା ପାଖକୁ ପ୍ରାଇଜଟା।
ଗୀତ ଗାଇଲାଣି, ମୁଁ କଣ କରିବି ତାହେଲେ? ଆଉ ଡେରି କରିବାନି। ଯିଏ ଆଜିକା ଏପିସୋଡରେ ବହୁତ ଭଲ, ତାକୁ ବହୁତ ସାରା ଏନ୍ଜୟ କରନ୍ତୁ। ଦଶହରା ମାହୋଲଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହଉ।
ସ୍ନେହା ଯାଇଥିଲା ରସୁଲଗଡ଼ ଠାକୁର ଦେଖିବା ପାଇଁ। 11ଟା ଖଣ୍ଡେ ମେଢ଼ ଦେଖି ଆସିଛନ୍ତି ଭାଇନା, ସିଏ ଆଉ ବିଷ୍ଣୁ, ସ୍ନେହା ଯାଇଥିଲେ। ସ୍ନେହା ତ ଏଠି ପଳେଇ ଆସିଲାଣି। ଦେଖନ୍ତୁ ମୋ ପାଇଁ କ'ଣ ନେଇକି ଆସିଛି। ଗୋଟେ ଚୁଡ଼ି ନେଇକି ଆସିଛି, ସେଇଟା ବହୁତ ବଢ଼ିଆ ଲାଗୁଛି। କାଲି ମୁଁ ସେଇଟା ପିନ୍ଧିବି, ଦେଖିବା କ'ଣ କେମିତି ଲାଗୁଛି। ଆଉ ମୋର ଚୁଡ଼ି ହିଁ ଥିଲା।
ମୁଁ ପୁରା କନଫ୍ୟୁଜ ହେଇଗଲି, ମାନେ ଏଇଟା ମମିକୁ ହବ କି ନାଇଁ।
ମୁଁ ଚୁଡ଼ି କେତେ ବି ଆପଣଙ୍କୁ ବି ସେୟାର କରିବି। ଚୁଡ଼ି ଥିଲା, ହେଲେ ବି ସେ ଆଉ ଗୋଟେ ଚୁଡ଼ି ନେଇକି ଆସିଛି। ମୁଁ କହୁଥିଲି ଏମିତି ଗୋଟେ ରେଡ଼୍ କଲର୍ ଆଣିଥାନ୍ତି, ଦେଖିଲା ବେଳକୁ ସେ ରେଡ଼୍ ଅଛି, ଗ୍ରୀନ୍ ଅଛି ଆଉ ବ୍ଲୁ ଅଛି, ୟେଲୋ ବି ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଚୁଡ଼ିଟା।
ଏଇଟା ମାର୍କେଟରେ 100 ଟଙ୍କା, କିନ୍ତୁ ଏଇଠି ନେଲା ସେ 50।
ମାର୍କେଟରେ ହେଉଛି ଏଇଟା 100 ଟଙ୍କା, ହେଲେ ଏଠି ନେଇଛି 50 ଟଙ୍କା। ଯାଆନ୍ତୁ, ଯାହାର ଦରକାର ରସୁଲଗଡ଼ରୁ ନେଇ ଆସିବେ ଚୁଡ଼ି। ମେଢ଼ ଦେଖିବେ, ଚୁଡ଼ି ଫୁଡ଼ି ଯାହା କିଣିବା କଥା କିଣିକି ଆସିବେ। ଚକୁଳି ଆଉ ଆଳୁ ତରକାରୀ ପୁରା ରେଡ଼ି, ଆସିଯାଆନ୍ତୁ। ଆଳୁ ତରକାରୀ କରିଥିଲି, ସେ ପିଠାଟା ଭାବୁଥିଲି କରିବି ବୋଲି ପ୍ରେସରରେ, ହେଲେ ତା ବାବା ହିଁ ଫୋନ୍ କରିକି ମନା କଲେ। କହିଲେ ନାଇଁ, ଆଜି ଚକୁଳି କର, ଚକୁଳିକି ଆଳୁ ତରକାରୀ ଖାଇବା ଟେଷ୍ଟ ଲାଗିବ। କାଲି ହିଁ ପିଠାଟା ରହିଲା, କାଲିକି ହେବ। କାଲିକି ହେଲେ ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦିଦି ଘରକୁ ତ ସେ ପିଠା ଆପଣ ଦେଖାଉଥିଲି ପ୍ଲେଟ୍ରେ, ଦିଦି ଘରକୁ ଦେଇଦେଲି। ସ୍ନେହାର ମୋର ବି ଗୋଟେ ଗୋଟେ କରିକି ଖାଇଦେଇଛୁ ଏମିତି। ବାବା ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 10ଟା 15। ଦେଖିଦିଅନ୍ତୁ, ଅପେକ୍ଷା କରିକି ଅଛୁ, ଆସିଲା ପରେ ଦେଖାଅଛି। ଆଉ କ'ଣ କହିବି, କାଲି ଦେଖିବା ଏତେ ସୁନ୍ଦର ଦିନରେ କିଏ କେମିତି କ'ଣ କେମିତି ପାଳନ କରୁଛି ଦଶହରାଟା। ହ୍ୟାପି ଦଶହରା। ଆସୁଛି ପୁଣି ମର୍ଣ୍ଣିଂରେ ଆଉ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସୁଛି।